ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟରେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇନ୍ଦ୍ର ଗୋବିନ୍ଦ ଗୀତା ମାଳିକା। ମାଳିକାର ନାମ ଇନ୍ଦ୍ର ଗୋବିନ୍ଦ ଗୀତା। କ'ଣ ଆଲୋଚନା କରୁଥିଲେ ନା ବଳି ଇନ୍ଦ୍ର ହେବା ଯାଏ, କେଉଁ ବଳି? ଯାହାକୁ ଭଗବାନ ବାମନ ଅବତାରେ ପାତାଳକୁ ଚାପିଲେ, ସେଇ ବିଷୟ ମହାପୁରୁଷ ପୁଣି କହୁଛନ୍ତି। ବୋଲେ ବାବୁରେ, ବିନି ବୀରପୁର ମଧ୍ୟରେ ମୋହର ଫେରିବ ମୋ ରାଜଶିରୀ, ବଉଳ ଲୋ ଫେରିବ
ମୋ ରାଜଶିରୀ।
ଇନ୍ଦ୍ରକୁ ଯେ ମୁହିଁ ଆଜ୍ଞା ଦେଇ ଅଛି, ପାଳିବ ଆଜ୍ଞାକୁ ଧରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବେନି ବୀରପୁର ମଧ୍ୟରେ ମୋହର ଫେରିବ ମୋ ରାଜଶିରୀ, ମୋ ରାଜଶିରୀ ପୁଣି ଫେରିବ। ଯେଉଁ ରାଜଶିରୀ ଯାଇଛି ପୁଣି ସେ ରାଜଶିରୀ ଫେରିବ। ଆଉ ଇନ୍ଦ୍ରକୁ ଯେ ମୁଇଁ ଆଜ୍ଞା ଦେଇଅଛି, ପାଳିବ ଆଜ୍ଞାକୁ ଧରି। ମୁଁ ଇନ୍ଦ୍ରଙ୍କୁ ଆଜ୍ଞା ଦେଇଛି, ମୋ ଆଜ୍ଞାକୁ ଧରିକି ସେ ସଂସାରରେ ପ୍ରଜା ପାଳନ କରିବ। କିନ୍ତୁ ପୁଣି କହିଲେ, ଇନ୍ଦ୍ରକୁ ଯେ ମୁହିଁ ଇନ୍ଦ୍ର କରାଇଛି, ମାରିଣ ହିରଣ୍ୟାସୁର, ବଉଳ ଲୋ ମାରିଣ
ହିରଣ୍ୟାସୁର।
ତୁହି ଇନ୍ଦ୍ର ସେଇ ଜନମ ହୋଇଣ, ରହିବୁ ତୁ କ୍ଷେତ୍ରବର। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ବଳି ଆଗକୁ ଇନ୍ଦ୍ର ହେବ ମହାପୁରୁଷ ଲେଖିଛନ୍ତି। କିନ୍ତୁ ଇନ୍ଦ୍ରକୁ ମୁଁ ଆଜ୍ଞା ଦେଇଛି ହିରଣ୍ୟାସୁରକୁ ମାରିକି ସିଏ ସଂସାର ପାଳୁଥିବ, କିନ୍ତୁ କଳିଯୁଗରେ ମୁଁ ବଳିକି ଇନ୍ଦ୍ର ପୁଣି ଆସନ ଦେବି। କାହିଁକି ନା ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ କ'ଣ ନା ଭଗବାନ କହିଲେ ବାମନ ବେଶରେ, ରେ ବଳି, ଆଚ୍ଛା ତୁ ମୋତେ ଦାନ ଦେବୁ, ସଂକଳ୍ପ କରିବାକୁ ପ୍ରସ୍ତୁତ? ହଁ। ଶଙ୍ଖ ଧରି ହାତରେ, ଶଙ୍ଖରେ ଜଳ ଧରି ସତ୍ୟ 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 ତ୍ରିବାର ସତ୍ୟ। ଗୁରୁ ଶୁକ୍ରାଚାର୍ଯ୍ୟ ବଳି କଲା, ନାହିଁ ଗୁରୁଦେବ, ଆପଣଙ୍କର ଦ୍ୱିତୀୟ କଥା ମୁଁ ମାନିବି। କିନ୍ତୁ ଯାହାର ଜିନିଷ ସିଏ ପୁରା ମାଗିବାକୁ ଆଇଛି। ତୋହ ଦେହେ ତହିଁ ମୁଇଁ ବସିଅଛି, ମୋହ ଦେହେ ତହିଁ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ହେର୍ନା ଭିନ୍ନ କିଛି ନାହିଁ। ଭଗବାନ ଭକ୍ତ ବିଷୟରେ ଭିତରେ ଆଉ ଅଭିନ୍ନ କ'ଣ ରହିଛି? ମୋ ପାଖରେ ଥିବା ଯାହା ପ୍ରଭୁଙ୍କ ପାଖରେ ଥିବା ସେଇଆ।
ଆଉ ଯାହା ମାଗିବେ ମୁଁ ଦେଇଦେବି, ସେ କ'ଣ ମୋର ଥିଲା ନା କ'ଣ? ତେଣୁ ଆପଣଙ୍କ ଦ୍ୱିତୀୟ କଥା ମୁଁ ମାନିବି ନାହିଁ। ପ୍ରଥମ କଥା ଆପଣଙ୍କର ମାନିଲି, ଏଇଥିପାଇଁ କହିଲେ ଯେ ଭଗବାନ, ମୁଁ ତାକୁ ସ୍ୱୀକାର କଲି, ଗ୍ରହଣ କରୁଛି ମଥାପାତି। କାହିଁକିନା ଗୁରୁ ସିଏ ଯିଏ ଶିଷ୍ୟକୁ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ଦିଏ। ଆପଣଙ୍କ ଭଳି ଗୁରୁ ପାଇଁ ମୋ ଜୀବନ ଧନ୍ୟ ହେଇଗଲା। କାରଣ ଗୁରୁର ଯେଉଁ ଗରିମା ଆପଣ ଆଜି ତାହା ଦେଖେଇଛନ୍ତି, ଗୁରୁର ଯେଉଁ ଧର୍ମ କର୍ତ୍ତବ୍ୟ ତାହା ଆପଣ ଆଜି କରେଇଛନ୍ତି। ଗୁରୁ ଯେହୁ ସେହୁ ବାବୁ ସୂର୍ଯ୍ୟ ତେଜ ଜାଣି, ଶିଷ୍ୟ ଚନ୍ଦ୍ରମା କିରଣ ଶୀତଳ ହି ପୁଣି। ଗୁରୁ ହେଉଛନ୍ତି ସୂର୍ଯ୍ୟ ସମ ତେଜ। ଆପଣଙ୍କର ତେଜ ବଳରେ ମୋର ଆଖିରେ ଥିବା ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇଗଲା। ମୁଁ ଆଜି ଜାଣିପାରୁଛି ଯେ ଆପଣ ଯାହା କହୁଛନ୍ତି ହୁଏତ ସତ ହେଇପାରେ, ଇଏ ଭଗବାନ ହେଇପାରନ୍ତି, କିନ୍ତୁ ମୁଁ ତାଙ୍କୁ ଦାନ ଦେବି। ଶଙ୍ଖରେ ଜଳ ଧରି ବଳି ଯେତେବେଳେ ସତ୍ୟ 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 ତ୍ରିବାର ସତ୍ୟ କହିଲା, ହେ ବାମନ ଦେବତା, ଆପଣ ମୋ ଦ୍ୱାରା ସତ୍ୟ କରେଇ ନେଲେ। ଆପଣ ଜାଣିନାହାନ୍ତି ମୁଁ ପ୍ରହ୍ଲାଦର ବଂଶ, ଯାହା ମାଗିଥାନ୍ତେ ବିନା ସତ୍ୟରେ ମୁଁ ଦେଇ ଦେଇଥାନ୍ତି, କିନ୍ତୁ ହଁ ସତ୍ୟ କରେ ସଂକଳ୍ପ ମୋ ଦ୍ୱାରା କରିଦେଲେ କିଛି ଅସୁବିଧା ନାହିଁ, ମାଗନ୍ତୁ କ'ଣ ଆପଣଙ୍କର ଦରକାର। ଭଗବାନ ବାମନ ବେଶରେ କହିଲେ, ବଳିରେ, ଏ ରାଜ୍ୟ ମୋର ଦରକାର ନାହିଁ, ଏ ଧନ ସମ୍ପତ୍ତି ମୋର ଦରକାର ନାହିଁ, ଏ ପ୍ରଜା ମୋର ଦରକାର ନାହିଁ। ନା କ'ଣ ଦରକାର? ନା ତିନି ପାଦରେ ଭୂମି ମୋର ଦରକାର। ରେ ବଳି, ତିନି ପାଦରେ ଭୂମି ମୋର ଦରକାର, ଆଉ ମୁଁ କିଛି ଚାହୁଁନାହିଁ। ବଳି ହସିଲା, ମୁଁ ଭାବୁଥିଲି ଆପଣ ଆଉ ଗୋଟେ କ'ଣ ମାଗିବେ ନା କ'ଣ, ପୁରା ରାଜ୍ୟ ମାଗିବେ କି ମୋର ସାମର୍ଥ୍ୟ ବାହାରେ ଯେଉଁ ଜିନିଷ ଥିବ ଆପଣ ତାକୁ ମାଗିବେ, ହଁ ମୋ ସାମର୍ଥ୍ୟର ବାହାରେ ଥିବ ମୁଁ ଦେଇପାରୁନଥିବି, ସେଭଳି କିଛି ଜିନିଷ ଆପଣ ମାଗିବେ ମୁଁ ଭାବିଥିଲି। କିନ୍ତୁ ହସ ଲାଗୁଛି ଆପଣଙ୍କର ମାଗିବା ଦେଖିକିରି। ଇଏ କୁନି କୁନି ଛୋଟିଆ ପାଦରେ ତିନି ପାଦ ପୁଣି ଭୂମି ଆପଣ ମାଗିଲେ, ଗୋଟେ ବଡ଼ ଗାଁଟା ମାଗି ଦେଇଥାନ୍ତେ, ରାଜ୍ୟରୁ ଅଧେ ମାଗି ଦେଇଥାନ୍ତେ, ମୁଁ କ'ଣ ଦେଇପାରିନଥାନ୍ତି? ଏ କୁନି କୁନି ପାଦରେ ସଂକଳ୍ପ ଶପଥ ମୋ ଦ୍ୱାରା କରେଇଲେ, କରିକି ଏ କୁନି କୁନି ପାଦରେ ତିନି ପାଦ ଭୂମି ମାଗୁଛନ୍ତି। ବାମନ ଭଗବାନ କହିଲେ, ବଳିରେ, ତୁ ଭାବୁଛୁ କି ମୋର ଏ କୁନି କୁନି ତିନୋଟି ପାଦ ନା ଆଉ ନା ତୁ ଜାଣିନାହୁଁ ମୁଁ କି? ଇଏ କୁନି କୁନି ପାଦ ଆକୁ ଭାବୁଛୁ କି ମୋର? ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ ବଜୋ ନ ଚ କୁଳଂ ବିପୁଳଂ ବଳಂ ସନ୍ଦୃଶ୍ୟତେ ନଖିଳ କୋକି ଜହାୟ କୋମି ତସମାଦ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଯେଉଁଠି ଋଷି ମୁନି ଜ୍ଞାନୀନ୍ଦ୍ର ମାନେ ସବୁକିଛି ତ୍ୟାଗ କରିଦିଅନ୍ତି ମୋତେ ପାଇବା ପାଇଁ, ମୁଁ ହିଁ ଏକମାତ୍ର ତାଙ୍କର ଦରକାର, ଆଉ କିଛି ଦରକାର ନାହିଁ, ସଂସାର ତୁଚ୍ଛ କରିଦିଅନ୍ତି। ଆଉ ମୋ ଆଗରେ ମୋତେ ଛୋଟ ବୋଲି କହିକି ସଂସାରକୁ ତୋ ରାଜ୍ୟକୁ ବଡ଼ ବୋଲି ଭାବୁଛୁ, ନିଜକୁ ବଡ଼ ବୋଲି ଭାବୁଛି, ଜାଣିନାହୁଁ ଏ କୁନି କୁନି ପାଦ କେତେ ବିଶାଳ, ୟାର କରାମତି କେତେ ବିରାଟ କରାମତି ମୋ କୁନି କୁନି ପାଦର। ନା ନାଇଁ, ମୋତେ ତ ସେମିତି କି ଲାଗୁଛି ଛୋଟିଆ ବାମନ ଆପଣ, ଠୁମୁକୁ ଠୁମୁକୁ ଦୁଇଟା ପାଦ, ଆପଣ ପୁଣି ତିନି ପାଦରେ ଭୂମି ନୁହେଁ। ଆଚ୍ଛା ହଉ ହଉ ଠିକ୍ ଅଛି, ମୁଁ ଜାଣିନାହିଁ ଯଦି ଜଣାଉନାହାନ୍ତି, ପ୍ରଥମ ପାଦରେ ଆପଣ କେଉଁଠି ଜାଗା ନେବେ କହିଲେ ମୁଁ ସେ ଜାଗାଟା ଆପଣଙ୍କ ନାଁରେ ପଟ୍ଟା କରିଦିଏ। ବଳି କହିଲା। ଗୁରୁ ଶୁକ୍ରାଚାର୍ଯ୍ୟ ଛିଡ଼ା ହେଇକି ଦେଖୁଥାନ୍ତି। ଯେତେବେଳେ ବଳି ଶଙ୍ଖରେ ଜଳ ଢାଳୁଥାଏ, ଏଇ ସମୟରେ ଶୁକ୍ରାଚାର୍ଯ୍ୟ ଋଷି ସେ ଶଙ୍ଖ ମୁହଁରେ ରହିଗଲେ ଅଟକିକି। ଯେତେବେଳେ ପାଣି ଗଳିଲା ନାହିଁ ଶଙ୍ଖରୁ, ବଳି ଗଲା, କହିଲେ ଆଜ୍ଞା ସଂକଳ୍ପଟି ପୂରଣ ହେଇପାରୁନି ସତ୍ୟଟି। ନା କାହିଁକିରେ? ବାମନ ଭଗବାନ କହିଲେ ବଳି କାହିଁକିରେ? ନା ଆଜ୍ଞା ଶଙ୍ଖରେ ଜଳ ବାହାରୁନି, ସତ୍ୟ ଶପଥ କେମିତି ମୋର ପୂର୍ଣ୍ଣ ହେବ, ସଂକଳ୍ପ କେମିତି ପୂରଣ ହେବ, ସଂକଳ୍ପ କରିବି କେମିତି ମୁଁ? ନା ଓ ଶଙ୍ଖଟା ଘରେ ରହି ରହିକି ମଳିଆ ହେଇଯାଇଥିବ, ମଇଳା ହେଇଯାଇଥିବ, ମଳି ଫଳି ଲାଗିଯାଇଥିବ। ଏ ଶଙ୍ଖର ମହିମା ମଧ୍ୟ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ। ପ୍ରଭାତ କାଳରେ ଯେଉଁ ଶଙ୍ଖ ଧ୍ୱନି କରେ, କାଳମାନେ ଘୁଞ୍ଚି ଯାଆନ୍ତି ନରହନ୍ତି ହେଳେ। ପ୍ରଭାତରେ କହିଲେ ସକାଳେ ଆପଣ ଯଦି ଘରେ ଶଙ୍ଖଧ୍ୱନି ଟିକେ କରିବେ, ଏ ଶଙ୍ଖଧ୍ୱନି ଶୁଣି ଘରୁ କାଳମାନେ କୁଆଡ଼େ ପଳେଇ ଯାଆନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ। ସନ୍ଧ୍ୟା ସମୟରେ ଯେଉଁ ଶଙ୍ଖନାଦ କରେ, ରୋଗ ବ୍ୟାଧି ନାଶ ହୁଏ ଶୁଣ ହେ ସକଳେ। ସନ୍ଧ୍ୟା ସମୟରେ ଯଦି ଶଙ୍ଖଧ୍ୱନି ଆପଣ ଘରେ କରିବେ, ତାହେଲେ ରୋଗ ବୈରାଗ ଘରେ ରହିବ ନାହିଁ। ମହାପୁରୁଷ ଲେଖିଛନ୍ତି ମାଳିକାରେ। ମାଳିକାର ନାମ ହେଲା ଗୁରୁ ଭକ୍ତି ଗୀତା। ଏଥିରେ ପଢ଼ିବେ ଆପଣ। ସକାଳେ ଯଦି ଶଙ୍ଖଧ୍ୱନି କରିବେ, କାଳମାନେ ଘୁଞ୍ଚିଯିବେ ଘରୁ। ସନ୍ଧ୍ୟା ସମୟରେ ଘରେ ଶଙ୍ଖଧ୍ୱନି ଆପଣ କଲେ, ସୂର୍ଯ୍ୟାସ୍ତ ସମୟରେ, ସନ୍ଧ୍ୟା ସମୟରେ, ଏବଂ ଘରୁ ରୋଗ ବୈରାଗ ଦୂରୀଭୂତ ହେଇଯିବ। କେଇଥର ଶଙ୍ଖଧ୍ୱନି କରିବେ, ଏ କଥାଙ୍କ ମାଳିକାରେ ଲେଖା ହେଇଛି। ହଁ, ତିନିବାର ଶଙ୍ଖଧ୍ୱନି ବ୍ରହ୍ମା ବିଷ୍ଣୁ ଶିବ ହେତୁ ରଖିଥାଅ ବାବୁ ଆହେ ବ୍ରଜ ସୁତ। ଯେତେବେଳେ ଶଙ୍ଖ ବଜେଇବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧୀଜନୀ, ତିନି ଥର ଶଙ୍ଖ ଧ୍ୱନି ବଜେଇବା ଦରକାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ତିନିବାର ଶଙ୍ଖ ଧ୍ୱନି ଆପଣ କରିବା ଦରକାର। ତେଣୁ ଶଙ୍ଖାସୁରକୁ ମାରି ପ୍ରଭୁ ବେଦକୁ ଉଦ୍ଧାର କରିଥିଲେ। ସେ ଶଙ୍ଖାସୁରର ଯେଉଁମାନେ ବଂଶ ଥିଲେ, ସେମାନେ ସବୁ ପଡ଼ିକି ମରିକି ମରି ପଡ଼ିଲେ, ବୁଝିଲେ? ଆଉ ଶଙ୍ଖ ପ୍ରଭୁ ହାତରେ ଧରିଲେ। ତେଣୁ କହିବାର କଥା ଯେ ଶଙ୍ଖରେ ତ ମଇଳା ଫଇଳା ଲାଗିଯାଇଥିବ ତ, ବହୁତ ଦିନ ରହିଯିବଣି ଘରେ, ମଇଳା ଫଇଳା ଲାଗିଯାଇଥିବ, ସେଇଥିପାଇଁ ଶଙ୍ଖରେ ପାଣି ଗଳୁନାହିଁ। ଆଉ ବାମନ ଭଗବାନ ପାଖରେ ରଖିଥିଲେ ତାଙ୍କର କୁଶ ଖଣ୍ଡେ, ସେଇ କୁଶ ଖଣ୍ଡରେ ଶଙ୍ଖ ମୁହଁରେ ଟିକେ ଖେଞ୍ଚି ଦେଲେ, ଏ ମଇଳା ଗୁଡ଼ିକ ବାହାରି ଆସିବ। ଆଉ ନାଇଁ, ମଇଳା ଲାଗିଯାଇଛି, ପାଣି ବାହାରୁନି। ଆଉ ଶୁକ୍ରାଚାର୍ଯ୍ୟ ଋଷି ମାଛି ଭାବରେ ତା ଭିତରେ ପଶିଥିଲେ। ତାଙ୍କ ଆଖି, ଗୋଟିଏ ଆଖିରେ କୁଶ ବାଜିଗଲା, ଆଖି କଣା ହେଇଗଲା। ଶୁକ୍ରାଚାର୍ଯ୍ୟ ଗୁରୁଙ୍କର ଆଖି ଗୋଟେ କଣା ନୁହଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ସେଇ ଶୁକ୍ରାଚାର୍ଯ୍ୟ ଋଷି କି ବଳି କହୁଛି ନାହିଁ, ଆପଣଙ୍କ ଦ୍ୱିତୀୟ କଥା ମୁଁ ମାନିବି ନାହିଁ। ଯାହାର ଜିନିଷ ସିଏ ନେବାକୁ ଅଛି ତାକୁ ତ ମୁଁ ଦେଇଦେବି। ଆଚ୍ଛା କୁହନ୍ତୁ, ଆଉ ପ୍ରଥମ ପାଦ ଆପଣ କେଉଁଠି ରଖୁନାହାନ୍ତି, ସେ ଜାଗାଟା ଆପଣ ନାଁରେ ମୁଁ ପଟା କରିଦେବି। ବାମନ ଭଗବାନ କହିଲେ, ବଳିରେ, ପ୍ରଥମ ପାଦରେ ତୁ ମୋର ଏତେ ଜାଗା ଦେବୁ? ହଉ ଦେ, ମୁଁ ରଖୁଛି ପ୍ରଥମ ପାଦ, ଏଇ ଜାଗାଟା ମୋତେ ଦେବୁ ନା? କେଉଁଠି ରଖୁନାହାନ୍ତି? ରଖୁଛି। ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତୀୟ ଲୋକ। ପ୍ରଥମ ପାଦ ବଢ଼େଇ ଦେଲେ ବାମନ ଭଗବାନ, ଅନ୍ତରୀକ୍ଷ ପର୍ଯ୍ୟନ୍ତ ଛୁଇଁଲା। ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲ କୋପେ ଛନ୍ତି ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ କୋପେ ଛନ୍ଦି ରହି, କୋଟି କୋଟି ବ୍ରହ୍ମାଣ୍ଡ ସଧିଜନେ ଜ୍ଞାନୀ ଗୁଣିମଣ୍ଡଳୀ ପ୍ରଭୁଙ୍କ ଦେହରେ ସମାହିତ। ଇଏ ଗୋଟିଏ ବ୍ରହ୍ମାଣ୍ଡର, ଗୋଟିଏ ପୃଥିବୀର ରେ ବଳି ତୁ ରାଜା ହେଇପାରୁ ଜାଣିନାହୁଁ, ମୋ ଦେହରେ କୋଟି କୋଟି ବ୍ରହ୍ମାଣ୍ଡ ପରିବ୍ୟାପ୍ତ, କୋଟି କୋଟି ବ୍ରହ୍ମାଣ୍ଡର ମହାନାୟକ ମୁଁ। ପ୍ରଭୁ ପାଦ ବଢ଼େଇ ଦେଲେ, ଛୋଟିଆ ପାଦ ଭାବୁଛୁ, ବଢ଼େଇ ଦେଲେ। ଭୂଲୋକ, ଭୁବଲୋକ, ସହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଅନ୍ତରୀକ୍ଷ ପର୍ଯ୍ୟନ୍ତ ପ୍ରଥମ ପାଦ ଛୁଇଁଲା। ବଳି ଏମିତି ଚାହିଁଦେଲା ଉପରକୁ, ଗିଲିଲୁ ବୋପା, ଏତେ ଛୋଟିଆ ଛୋଟ ସାପର ଏତେ ବିଷ ବଡ଼, ଏତେ ବିଷ ମୁଁ ଜାଣିନଥିଲି। ସତରେ ଗୁରୁଦେବ, ଆପଣ ଯାହା କହିଛନ୍ତି ସତ। ଇଏ ସାଧାରଣ ବାମନ ନୁହନ୍ତି, ଇଏ ସ୍ୱୟଂ ଭଗବାନ ନାରାୟଣ ଆସିଛନ୍ତି। ଆଜି ମଲି, କ'ଣ କରିବି? କିଛି ଅସୁବିଧା ନାହିଁ, କିନ୍ତୁ ଯେମିତି ତାଙ୍କ ସଂକଳ୍ପରେ ମୋ ସଂକଳ୍ପ କେବେ ହେଲେ ବିକଳ୍ପ ନ ହେଉ, ଯାହା ମାଗିଛନ୍ତି କେମିତି ମୁଁ ତାକୁ ପୂରଣ କରିବି, ଏତିକି ଆଶୀର୍ବାଦ ଗୁରୁ ମୋତେ କରୁଥାନ୍ତୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଭଗବାନ କହିଲେ, ବାମନ ଭଗବାନ କହିଲେ, ବଳିରେ, ଆଚ୍ଛା ପ୍ରଥମ ପାଦରେ ଉପରକୁ ସବୁ ଯାକ ନେଇଗଲି, ଉପରକୁ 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 କିଛି ନାହିଁ।
ଜୟ।
ତୋର ଦାନ ଯେଉଁ ଦେଇଛୁ ସଂସାରରେ, ଯାହାକୁ ତୁ ଦାନ ଦେଇଛୁ, ସେ ଦାନର ପୁଣ୍ୟଫଳ ଏତେ ଯେ ଇନ୍ଦ୍ର ଆସନ ପର୍ଯ୍ୟନ୍ତ ପାଇବା ପାଇଁ ତୁ ଯୋଗ୍ୟ ହେଇଛୁ। ଉପରକୁ ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ଏଭଳି ଇନ୍ଦ୍ର ଆସନ ପର୍ଯ୍ୟନ୍ତ, ଇନ୍ଦ୍ରଲୋକ ପର୍ଯ୍ୟନ୍ତ ଆସନ ମଧ୍ୟ ତୋ ପାଇଁ ମାନେ ସବୁ ପଡ଼ିକି ରହିଛି, ତାର ତୁ ଅଧିକାରୀ ହେଇଗଲୁଣି। ଏତେ ଦାନର ପୁଣ୍ୟ ତୋର ବଢ଼ିଗଲାଣି। ତେଣୁ ରେ ବଳି, ଏ ସବୁ ଯାକ ମୁଁ ନେଇଗଲି, ତୋର ଯାହା ତୁ ପାଇଥାନ୍ତୁ ତାକୁ ମୁଁ ନେଇଗଲି, ଆଉ ଉପରକୁ ସବୁ ଯାକ ସାଥ ମୁଁ ନେଇଗଲି। ଭଗବାନଙ୍କୁ ବଳି କହିଲେ, ଆଚ୍ଛା ହଉ, ପ୍ରଥମ ପାଦ ନେଲେ ନେଲେ, ସେଥିରେ କ'ଣ ଅଛି? ଆଚ୍ଛା ଦ୍ୱିତୀୟ ପାଦ ଆପଣ କେଉଁଠି ରଖୁନାହାନ୍ତି? ବାମନ ଭଗବାନ କହିଲେ, ଆଚ୍ଛା ଦ୍ୱିତୀୟ ପାଦରେ ଜାଗା ଦେବୁ ନା? ହଁ, ଉପରକୁ ନେଇଗଲେ, ଆଉ ଦ୍ୱିତୀୟ ପାଦରେ ଆଉ ଗୋଟା କେଉଁଠି ରଖନ୍ତୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନି, ଦ୍ୱିତୀୟ ପାଦ ପ୍ରଭୁ ବଢ଼େଇଲେ। ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ, ସପ୍ତ ପାତାଳ ଭେଦ କଲା ଦ୍ୱିତୀୟ ପାଦ। ତଳକୁ 7, ଉପରକୁ 7, 7 7 ମିଶି କେତେ? 14। 14 ବ୍ରହ୍ମାଣ୍ଡ। 14 ବ୍ରହ୍ମାଣ୍ଡର ମହାନାୟକ ମୁଁ। ତେଣୁ ରେ ବଳି, ଉପରକୁ 7 ନେଇଗଲି, ତଳକୁ 7 ନେଇଗଲି। ଏ ଦୁଇଟି ପାଦରେ ପ୍ରଭୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଅଧିକାର କରିନେଲେ, ଅକ୍ତିଆର କରିନେଲେ। ନେଇ ସାରିଲା ପରେ ବଳି କହିଲେ, ଆଚ୍ଛା ବଳି, ସବୁ ଯାକ ସରିଗଲା, ଉପରକୁ କିଛି ନାହିଁ କି ତଳକୁ କିଛି ନାହିଁ, ଏ ତ ରାଜ୍ୟ ବି ମଧ୍ୟ ମୋର ହେଇଗଲାଣି। ନା ପ୍ରଭୁ, ମୁଁ ତ ଦେଖୁଛି ଆପଣ ସବୁ ନେଇଗଲେ। ଆଉ ନା, ଆଉ ପା ମୋର ପାଦ ବାକି ଅଛି, ଆଉ ଗୋଟେ ପାଦରେ ମୁଁ ଜାଗା ନେବି, ଆଉ ତୋ ପାଖରେ ତ କିଛି ନାହିଁ, ତୁ ଦେବୁ କେମିତି ବଳି? ତୋ ସଂକଳ୍ପ ତ ପୂରଣ ହେବ ନାହିଁ ରେ ବଳି, ସଂକଳ୍ପ ବିକଳ୍ପ ହେଇଯିବ, ସଂକଳ୍ପ ଭଗ୍ନ ହେଇଯିବ, ସତ୍ୟ ଭଗ୍ନ ହେଇଯିବ ରେ ବଳି, କରିବୁ କ'ଣ ତୁ? ବଳି କହିଲା, ହଁ ପ୍ରଭୁ, ମୁଁ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ଉପରକୁ ସବୁ ଯାକ ଆପଣ ନେଇଗଲେ, ତଳକୁ ସବୁ ଯାକ ନେଇଗଲେ, ଆଉ ମୋ ପାଖରେ କିଛି ନାହିଁ, ମୁଁ ଦେବି କ'ଣ? କିନ୍ତୁ ପ୍ରଭୁ, ଦବା ତ ମୋର ପରେ ଆସିବ ନା, ମୋ ଦବାଟା ପଛ କଥା, କିନ୍ତୁ ଆପଣଙ୍କର ଯେଉଁଥିରେ ନେବେ ସେ ପାଦଟାକୁ ଦେଖାଉନାହାନ୍ତି। ମଣିଷର ଦୁଇଟା ପାଦ ଥାଏ, ଆପଣଙ୍କ ଦୁଇଟା ପାଦରେ ଚାଲି ଚାଲି ଆଇଛନ୍ତି, ଆପଣ ତୃତୀୟ ପାଦ ଆଉ କାହିଁ? ଉପରୁ ଗୋଟେ ରଖିଦେଇଛନ୍ତି, ତଳକୁ ଗୋଟେ ରଖିଦେଇଛନ୍ତି, ଆଉ ପାଦ କାହିଁ ଯେ ଆପଣ ମୋତେ ମାଗୁଛନ୍ତି ଜାଗା? ଭଗବାନ କହିଲେ, ବଳି, ତୁ ଏପର୍ଯ୍ୟନ୍ତ ଜାଣିପାରିଲୁନି, ମୁଁ ମୋତେ ଭଗବାନ ବୋଲି ତୁ ଜାଣି ସାରିଲୁଣି, ମୋ ଦ୍ୱାରା କୌଣସି ଜିନିଷ ଅସମ୍ଭବ ନୁହେଁ, ଏ କଥା କ'ଣ ତୁ ଜାଣିନାହୁଁ? ଗୋଟେ ଗଛ ଉପରେ ହାତୀକି ମୁଁ ବସେଇ ଦେଇପାରିବି, ମୁଁ ପାଣିରେ ପଥରକୁ ଭସେଇ ଦେଇପାରିବି, ସୋଲକୁ ମୁଁ ବୁଡ଼େଇ ଦେଇପାରିବି ପାଣିରେ, ଜାଣିନାହୁଁ? ସବୁ ଅସମ୍ଭବକୁ ସମ୍ଭବ କଲା ବାଲା ମୁଁ, ସବୁ କରେ ମୁଁ, କିନ୍ତୁ କୋଉଥିରେ କିଛି କରେ ନାହିଁ। କିଛି ନ କରି ନ କରି ସବୁ ହିଁ ମୁଁ କରୁଥାଏ। ମୁଁ ହିଁ କାରଣ, ମୁଁ ହିଁ କରଣ କାରଣ, ଆଦି ଅନ୍ତ ସବୁ ହେଉଛି ଏଥିରେ ମୁଁ। ଜାଣିନାହୁଁ ମୁଁ କି ନା? ସେ ଯାଉ, ଆପଣ ତୃତୀୟ ପାଦ ଆପଣଙ୍କର ଦେଖେଇଲେ। ପ୍ରଭୁ ମାୟା ବଳରେ ଯସମାତ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ଏ ସାରା ସଂସାର ଯାହାର ମାୟାରେ କବଳିତ, ସେଇ ପ୍ରଭୁ ମାୟାରେ ନିଜର ନାଭି କମଳରୁ ତୃତୀୟ ପାଦଟି ବାହାର କରିଦେଲେ। ବଳି, ଆଚ୍ଛା, ଏଇ ତୃତୀୟ ପାଦ ମୋର ହେଇ ଏଟା ଲୁଚେଇକି ରଖିଦେଲି ଭିତରେ, ଦରକାର ପଡ଼ିଲା ତ ଆଉ ସେଇଥିପାଇଁ ହେଇ ବାହାର କଲି। ଆଉ ସବୁବେଳେ ମୁଁ ବାହାର କରେନି, ତୃତୀୟ ପାଦ ଲୁଚେଇକି ରଖିଛି। ସୁଧେଇଆନି ତୃତୀୟ ପାଦ ବଳି ଦେଖିଲା ଯେତେବେଳେ, କହିଲା, ପ୍ରଭୁ, ଆପଣ ତ ଅସମ୍ଭବକୁ ସମ୍ଭବ କରିଦେଲେ, ତୃତୀୟ ପାଦ ଆପଣଙ୍କର ଦେଖେଇଦେଲେ, କିନ୍ତୁ ମୁଁ ଦେବି କ'ଣ ଭାବୁଛି, ଆଉ ତ କିଛି ନାହିଁ, ଦେଲ ଯାହା ନେଲ ତାହା, ମିଛରେ ବା ଚଉବାହା, ଦାତା ପନି ବାଡ଼ା ବାନା ଉଡ଼ଉଛ ହେ ଜଗନ୍ନାଥ, ଯାହା ଦେଇଥିଲ ସବୁ କିଛି ନେଇଗଲା, ଆଉ କ'ଣ ମୋ ପାଖରେ ଅଛି ପ୍ରଭୁ ଆପଣଙ୍କୁ ମୁଁ ଦେବି? ତଥାପି ମୁଁ ଆପଣଙ୍କୁ ଦେବି ନା କ'ଣ ନା ମୋର ମୋ ଉପରେ ଅଧିକାର ରହିଛି। ହେ ବାମନ ଭଗବାନ, ମୋର ମୋ ଉପରେ ଅଧିକାର ରହିଛି। ମଥା ଦେଖେଇଦେଲା ବଳି, ଆପଣ ମୋ ମଥା ଉପରେ ପାଦ ରଖିଦିଅନ୍ତୁ, ତୃତୀୟ ପାଦ ଆପଣଙ୍କର। ମଥା ଯେତେବେଳେ ଦେଖେଇଛି, ଶୁକ୍ରାଚାର୍ଯ୍ୟ ଋଷି ମୁଣ୍ଡରେ ହାତ ଦେଲେ, କହିଲେ ସରିଗଲା। ବଳିର ମଥା ଉପରେ ପାଦ ରଖି ବାମନ ଭଗବାନ ତାକୁ ଧୀରେ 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 ପାତାଳକୁ ଚାପୁଛନ୍ତି, ଯା ଏଠି ଆଉ ରହନା, ଦାନ ଦେଇ ଦେଇକି ଦେଇ ଦେଇକି ଇନ୍ଦ୍ର ଆସନ ଟଳମଳ କରିସାରିଲଣି, ତୁ କ'ଣ ଛୋଟିଆ ରାଜା? ଇନ୍ଦ୍ର ଯାଇକି ମୋ ପାଦ ତଳେ ପଡ଼ିଛି, ରକ୍ଷା କର ରକ୍ଷା କର, ତ୍ରାହିମାମ ତ୍ରାହିମାମ, ରକ୍ଷା କର, ମୋ ଆସନ ତ ହୋଳିଲାଣି, ମୋ ସିଂହାସନ, ତାକୁ ଯଦି ଆପଣ କ'ଣ କରିବେ ନା ଏ ରାସ୍ତାରୁ ନ ହଟେଇବେ, ତାହେଲେ ମୋ ଆସନକୁ ଯେ ଛଡ଼େଇ ନେବ, ମୋ ସିଂହାସନ ଅଧିକାର କରି ନେବ। ତେଣୁ ତୁ ଆସିକି ଇନ୍ଦ୍ରକୁ ହଟେଇକିରି ତା ଆସନ ପାଇବା ପାଇଁ ବସିଲୁଣି, ଆଉ କେଇ ଦିନରେ ଯାଇକି ବ୍ରହ୍ମଲୋକରେ ଯାଇକି ପହଞ୍ଚିବୁ, ଏତେ ତପଶକ୍ତି ତୋର ବଢ଼ିଯିବ, ଏତେ ଦାନର ପୁଣ୍ୟ ତୋର ବଢ଼ିଯିବ, ଯାଇ ବ୍ରହ୍ମଲୋକକୁ ଅଧିକାର କରିବୁ, ମୋ ବୈକୁଣ୍ଠଟାକୁ କେତେବେଳେ ନେଇଯିବୁ ଜଣା ନାହିଁ, ଯା ପାତାଳପୁରୀକି ଯା। ବଳି କହିଲା, ପ୍ରଭୁ ପାତାଳପୁରୀକି ପଠାଉଛନ୍ତି ନା? ହଁ, ସେଇଠି ଆନନ୍ଦ ରହିବୁ, ସେଠି ରାଜା ହେଇକିରି ଯା, ସେଠି ରହିବୁ। ହାତ ଯୋଡ଼ିଲା, କହିଲା, ପ୍ରଭୁ ପାତାଳପୁରୀକି ବରଂ ପଠାନ୍ତୁ, କିଛି ମୋର ଆପତ୍ତି ନାହିଁ, ପାତାଳପୁରୀକି ମୁଁ ଯାଇକି ରହିବି, ସେଠି କିଛି ଆପତ୍ତି ନାହିଁ। କିନ୍ତୁ ହେ ଭଗବାନ, ଯୋଉଠି ରହିଲେ ସୁଦ୍ଧା, ପାତାଳପୁରୀ ରାଜା ହେଇ ରହିଲେ ସୁଦ୍ଧା, ଏତିକି ସୁଧେୟା ମୋତେ ଗୋଟେ କରିବେ ନା କ'ଣ? କ'ଣ ତୁ ଚାହୁଁଛୁ?
ନା, ମୁଁ ଆଉ କ'ଣ ଚାହିଁବି? କିଛି ମୋର ଦରକାର ନାହିଁ, ଆପଣଙ୍କୁ ମାଗିବି କ'ଣ? ନା, ନାଇଁ, ମୁଁ ତ ଦେବି। ଆଖିରୁ ଦୁଇଟୋପା ପ୍ରଭୁ ଲୁହ ବଢ଼େଇ ଦେଲେ। ବଳିର ମଥା ଉପରେ ପାଦ ରଖି ପାତାଳକୁ ଚାପୁଛନ୍ତି, ଆଖିରୁ ଦୁଇଟୋପା ପ୍ରଭୁଙ୍କର ଲୁହ ପଡ଼ିଗଲା। ଆରେ ବଳି, ଯାହା କିଛି ତୁ ମୋତେ ଆଜି ଦେଲୁ, ତୋ ପୂର୍ବରୁ ଏଭଳି କେହି ଦେଇନଥିଲେ, ତୋ ପରେ ମଧ୍ୟ ଏଭଳି କେହି ଦେବେ ନାହିଁ। ଦାନ ମାଗିନେ, କ'ଣ ତୋ ଦରକାର? ଯେମିତି ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ। ପ୍ରଭୁ ଜଗନ୍ନାଥ, ହେ ମହାପ୍ରଭୁ, ଯଦି ଆପଣ ଦେବାକୁ ଚାହୁଁଛନ୍ତି ମୋ ବଂଶ ବୁଡ଼େଇ ଦିଅନ୍ତୁ, ମୋ ବଂଶ ନାଶ କରିଦିଅନ୍ତୁ। ସେଇଭଳି ବଳି ମଧ୍ୟ କହିଲା, ହେ ଜଗନ୍ନାଥ, ହେ ଭକ୍ତ ବତ୍ସଳ, ହେ ବାମନ ଭଗବାନ, ପାତାଳପୁରେ ମୁଁ ରହିଲେ ସୁଦ୍ଧା ଘରୁ ବାହାରିଲା ବେଳେ ଆପଣଙ୍କ ମୁଖ ଦର୍ଶନ କରୁଥିବି, ଘର ଭିତରକୁ ଗଲାବେଳେ କୁଆଡ଼େ ବୁଲି ବୁଲି ଆସିକି ଘର ଭିତରକୁ ଗଲାବେଳେ ଆପଣଙ୍କ ମୁଖ ଦର୍ଶନ କରୁଥିବି। ଏତିକି ସୁଦୟା ମୋତେ କରନ୍ତୁ। ଭଗବାନ କ'ଣ କଲେ? ସେଇ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଢେଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହବା ଯାଏ।
ବହୁଳ ବଳି ଇନ୍ଦ୍ର ହବା ଯାଏ।
ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଘାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ପିଟିବ, ଏ ବିଷୟ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ସହଦେବ ତହିଁ ଜନମ, ତା ନାମ ଜଗନ୍ନାଥ। ଯୁଧିଷ୍ଠିର ଭୂଇଁଆ ପିଅର, ସୂର୍ଯ୍ୟ ବଂଶରେ ଜାତ। ଯୁଧିଷ୍ଠିର ସୂର୍ଯ୍ୟ ବଂଶରେ ଜାତ।
ଭୂଇଁଆ ପିଅର,
ଯୁଧିଷ୍ଠିର ଭୂଇଁଆ ପିଅର,
ସୂର୍ଯ୍ୟ ବଂଶରେ ଜାତ।
କହିଲେ ସହଦେବ, ଆମେ କହିଛୁ ଯୁଧିଷ୍ଠିର କୋଉଠି ଜନ୍ମ ହେଇଥିବେ, ଭୀମ କୋଉଠି ଜନ୍ମ ହେଇଥିବେ, ସହଦେବ କୋଉଠି ଜନ୍ମ ହେଇଥିବେ। କହିଲେ ସହଦେବ ତହିଁ ଜନ୍ମ, ତା ନାମ ଜଗନ୍ନାଥ ହେଇଥିବ କଳିଯୁଗରେ। ବାପା ନାଁ ହେଇଥିବ ଯୁଧିଷ୍ଠିର ଭୂଇଁଆ, ସୂର୍ଯ୍ୟ ବଂଶରେ ଜନ୍ମ ହେଇଥିବେ ସେ। ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଲେଖି ରଖନ୍ତୁ, ଆପଣ ଠାବ କରିବେ ୟାଙ୍କୁ। ସମୟ ହେଇଛି ଆଜି ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ଆସନ୍ତୁ ପ୍ରଭୁ ନାମ ନେଇ ବାଣୀକି ବିରାମ ଦେବା। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।